ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୋୟା ମନଚୁରିଆନ। ତେଣୁକରି ଗୋଟେ କପ୍ ସୋୟାବିନ୍ ଏଠି ନେଇଯାଇଛି। ଦେଖନ୍ତୁ, ଗରମ ପାଣି ଦେଇକି ତାକୁ ମୁଁ ଧୋଇକି ଭଲ ଭାବରେ ନେଇଯାଇଛି। ଦେଖନ୍ତୁ, ଆପଣମାନେ ଏମିତି ନେଇଯିବେ ଗୋଟେ କପ୍। ତ ଏବେ କ'ଣ କରିବା ଆମେ, ତା ଦେହରେ କିଛି ଆଡ଼୍ କରିବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଇଠି ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବେ। ଏଠି ରେଡ଼୍ ଚିଲି ପାଉଡ଼ର ଦେଖନ୍ତୁ, ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବେ ଏମିତି। ଏବେ କ'ଣ କରିବେ, ହାଫ୍ ଚାମଚ ଲୁଣ ଦେଇଦେବା ଆମେ। ଲୁଣ ଦେଇଦେବେ। ଆକୁ ଆମେ ଟିକେ ଗ୍ରେଟ୍ କରିବାକୁ ପଡ଼ିବ। ତାପରେ କ'ଣ କରିବା ଆମେ, ଗୋଲମରିଚ ଦେଖନ୍ତୁ, ଆପଣ ଚାହିଁଲେ ପାଉଡ଼ର ଦେଇପାରିବେ। ଏଇଠି ମୁଁ ତାକୁ ନେଇକି ଟିକେ ଛେଚିକି ତାକୁ ଏମିତି ନେଇଯାଇଛି, ତାକୁ ହାଫ୍ ଚାମଚ ଦେଇଦେବା। ତାପରେ କ'ଣ କରିବା ଆମେ, ଦହି କ'ଣ କରିବା ଆମେ, କ'ଣ କରିବା, 2 ଚାମଚ ଦହି ନେଇଯିବା। ଦହି ଦେଲେ ବହୁତ ଭଲ ଟେଷ୍ଟ ଆସେ ତା'ର। ତାକୁ କାହିଁକିନା ଆମେ ତାକୁ ଟିକେ ମିଶିବାକୁ ପଡ଼ିବ। ଏବେ ତେଲ ଆମେ ଦେଇଦେବା। ଦେଖନ୍ତୁ, 1 ଟି ସ୍ପୁନ୍, ଗୋଟେ ଚାମଚ ତେଲ ଦେଇଦେବା। ତାପରେ କ'ଣ କରିବା ଆମେ, ଏଇଠି ଦେଖନ୍ତୁ ମଇଦା ନେଇଯିବେ, କର୍ଣ୍ଣଫ୍ଲାୱାର ନେବେନି, ମଇଦା ନେବେ। 3 ଚାମଚ ମଇଦା ନେଇଯିବେ। ତ ଏବେ କ'ଣ କରିବା ଆମେ, ମଇଦା ନେଇଗଲେ ଏବେ କ'ଣ କରିବା ଆମେ, ଆକୁ ସବୁ ଭଲ ଭାବରେ ଟିକେ ଗୋଳେଇକି ଆମେ କ'ଣ କରିବା, ଗୋଳେଇ ସାରିଲା ପରେ ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଗୋଳେଇ ହେଇଯାଇଛି। ଏବେ କ'ଣ କରିବା ଆମେ, ତାକୁ ଟିକେ ରଖିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା, ତେଲରେ ଫ୍ରାଏ କରିବା। ଚାଲନ୍ତୁ। ଏବେ ଦେଖନ୍ତୁ, ତେଲ କଡ଼େଇରେ ମୁଁ ତେଲ ଅଲରେଡ଼ି ନେଇଯାଇଛି, ତେଲ ଦେଇଦେଇଛି। ତ ତେଲ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ କ'ଣ କରିବା, ଗୋଟେ ଗୋଟେ ଛାଡ଼ି ଛାଡ଼ିକି ପକାଇବା। ଏମିତି ଦେଖନ୍ତୁ ମୁଁ କେମିତି ଦେଉଛି, ଏମିତି ଗୋଟେ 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 କରି ଦେବେ, ଲାଗିବନି ବି। ଏମିତି ଦେଇକି ସବୁ ଦେଇଦେବେ। ସବୁ ମାନେ ଅଳ୍ପ ଅଳ୍ପ ଯେତିକି ଆପଣ ଫ୍ରାଏ କରିବାକୁ ଚାହିଁବେ, ଏମିତି କରିକି ଦେଇଦେବେ। ଦେଖନ୍ତୁ, ଟିକେ ଏପଟ ସେପଟ କରିବା ଆଉ ଟିକେ ଛାଡ଼ିଦେବା, ଟିକେ ଛାଡ଼ିଦେବା, ହେବାକୁ ଦେବା। ଦେଖନ୍ତୁ, ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କ'ଣ କରିବା, ଏବେ ତାକୁ ସବୁ ବାହାର କରିଦେବା। ଏବେ ଦେଖନ୍ତୁ, ସେଇ କଢ଼େଇରେ ତେଲ ଅଛି, ତେଲ ଟିକେ କାଢ଼ିଦେବା। ତେଲ ଅଧିକା ଅଛି ଯେହେତୁ ତେଲ କାଢ଼ିଦେବା। ଆଉ ଦେଖନ୍ତୁ, ତେଲ ଅଳ୍ପ ଦେଇଦେଇଛି ମୁଁ। ସେଇ କଢ଼େଇରେ କ'ଣ କରିବା ଆମେ, ଏଇଠି ଦେଖନ୍ତୁ ଅଦା ଗ୍ରେଟ୍ କରିକି ରଖିଛି, ଅଦା ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ହେବ ଅଦା ଗ୍ରେଟ୍ କରିକି ଦେଇଦେଇଛି। ଏବେ ଦେଖନ୍ତୁ, କିଛି ରସୁଣ କଟା ବି ଦେଖନ୍ତୁ, 15-20ଟା ରସୁଣ ମୁଁ ନେଇଯାଇଛି କାଟିକି। ତାକୁ କ'ଣ କରିବା ଆମେ, ଛୋଟ ଛୋଟ ପିସ୍ କରିକି କାଟିଛେ, ତାକୁ ଦେଇଦେବା। ଏମିତି ତାକୁ ଟିକେ ତେଲରେ ଏପଟ ସେପଟ ଫ୍ରାଏ କରିବା ଏମିତି। ଏଇ ମସଲାଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଦେଖନ୍ତୁ, କାଟିକି ରଖିଥିବା କଞ୍ଚା ଲଙ୍କା ଦେଖନ୍ତୁ, 4-5ଟା କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଚାହିଁଲେ କମ୍ କରିପାରିବେ, ସେମିତି କିଛି ନାହିଁ, କମ୍ ବେଶୀ ଆପଣଙ୍କ ଅନୁସାରେ ଆପଣ କରିବେ। ଏବେ ଦେଖନ୍ତୁ, କଞ୍ଚା ଲଙ୍କାକୁ ଟିକେ ଏମିତି ଫ୍ରାଏ କରିଦେବେ। କଞ୍ଚା ଲଙ୍କା ଏମିତି କଲା ପରେ ଆମେ କ'ଣ କରିବା, କାଟିକି ରଖିଥିବା ପିଆଜ ଦେଖନ୍ତୁ, ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଥିଲି, ଟିକେ ବଡ଼ ବଡ଼ ସାଇଜ୍, ତାକୁ ଟିକେ ଏମିତି ଫ୍ରାଏ କରିଦେବା। ବେଶୀ କରିବେନି, ଅଳ୍ପ ଟିକେ ଟିକେ ହାଲକା ହାଲକା କରିବେ ଫ୍ରାଏ। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଦେଖନ୍ତୁ, ଗୋଟେ କପ୍ ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, କାଟିକି କ୍ୟାପ୍ସିକମ୍ ତାକୁ ଦେଇଦେବା। ତାକୁ ବି ଟିକେ ପିଆଜ ସହିତ ତାକୁ ଟିକେ ବି ଫ୍ରାଏ କରିବା ଆମେ ଏମିତି ଏପଟ ସେପଟ କରିକି। ଦେଖନ୍ତୁ, ଏମିତି ଟିକେ ଛାଡ଼ି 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 କରିବେ। ଦେଖନ୍ତୁ କରିବେ। ଏବେ କ'ଣ କରିବା ଆମେ, କାଟିକି ରଖିଥିବା ଟମାଟର ଦେଖନ୍ତୁ, ଏଠି ଗୋଟେ ବଡ଼ ସାଇଜ୍ର ଟମାଟର ମୁଁ କାଟିକି ନେଇଥିଲି ଛୋଟ ଛୋଟ କରି, ତାକୁ ଦେଇଦେବା। ତାକୁ କ'ଣ କରିବା ଆମେ, ଟିକେ ତା ଦେହରେ ଗୋଳେଇ ଦେବା। ଟିକେ ଗୋଳେଇକି ମିକ୍ସ କରିସାରିଲା ପରେ ଆମେ କ'ଣ କରିବା, ତାକୁ ସବୁ ଗୋଟେ ଜାଗାରେ କରିକି ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଟମାଟୋଟା ଟିକେ ଜଷ୍ଟ ସଫ୍ଟ ହେଲା ପର୍ଯ୍ୟନ୍ତ, ଟିକେ ନରମ ହେଇଆସିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଏବେ କ'ଣ କରିବା ଆମେ, କାଢ଼ିଦେବା ତାକୁ। ଦେଖନ୍ତୁ, ଟମାଟୋ ବି ବହୁତ ଭଲ ନରମ ବି ହେଇଯାଇଛି ଏମିତି। ଏବେ ଦେଖନ୍ତୁ, ଆମେ କ'ଣ କରିବା, ଏଠି ଟମାଟୋ ସସ୍ ଦେଇଦେବା ଗୋଟେ ଚାମଚ। ଏବେ ସୋୟା ସସ୍ ଦେଇଦେବା ଦେଖନ୍ତୁ ଗୋଟେ ଚାମଚ। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ ଛେଚିକି ରଖିଥିଲି ଗୋଲମରିଚ ହାଫ୍ ଚାମଚ ଦେଇଦେବା। ଗୋଲମରିଚ ବହୁତ ହଜମ ଶକ୍ତି ବି କରାଏ, ତେଣୁକରି ଗୋଲମରିଚ ଆପଣମାନେ ଦେବେ। ଏମିତି ତାକୁ ଟିକେ କରିବା, ଟିକେ ଆମେ ଟିକେ ମିଶାଇଦେବା ଏମିତି। ଏମିତି କ'ଣ କରିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି କ'ଣ କରିବା ଆମେ, ତାକୁ ହାଲକା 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 କରି ମିଶାଇଦେବା, ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ କ'ଣ କରିବା, ଗୋଟେ ଚାମଚ ଚିନି ଦେବା। ଚିନି ଦେଲେ ବହୁତ ବଢ଼ିଆ ଭଲ ଫ୍ଲେଭର ଆସେ ତା'ର, ବଢ଼ିଆ ଟେଷ୍ଟ ଆସେ। ଏବେ ଦେଖନ୍ତୁ, ଲୁଣ ଦେଇଦେବା, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା ଆମେ। ତାକୁ ଟିକେ କ'ଣ କରିବା, ଗୋଳେଇ ଦେବା। ଚିନିକି ଟିକେ ଏମିତି ହାଲକାରେ ସମସ୍ତଙ୍କୁ ବହୁତ ଗୋଳେଇକି ମିଶାଇଦେବା। ଏବେ ଦେଖନ୍ତୁ, ଆମେ କ'ଣ କରିବା, ଏବେ ଚିଲି ସସ୍ ଦେଇଦେବା। ଚିଲି ସସ୍ ଦେଖନ୍ତୁ, ଗୋଟେ ଚାମଚ ଚିଲି ସସ୍ ନେଇଯାଇଛି ମୁଁ, ତାକୁ ଦେଇଦେବା। ଚିଲି ସସ୍ ଦେଇକି ଆମେ କ'ଣ କରିବା, ଏମିତି ଗୋଳେଇ ଦେବା ଟିକେ। ଆଉ ଟିକେ ତ ଝୋଳ ପାଇଁ ସୋୟା ପକାଇବା ଆମେ, ସେଥିପାଇଁ ଆମେ କ'ଣ କରିବା, ଟିକେ ତା ଦେହରେ ଆମେ କ'ଣ କରିବା, ପାଣି ଆଡ଼୍ କରିବା। ଯାହାହେଲେ ବି ଗୋଟେ କପ୍ ପାଣି ଆମକୁ ଦେବାକୁ ପଡ଼ିବ ନିହାତି। ଟିକେ ଲଟପଟ ହେଲେ ଭଲ ଲାଗିବ। ସୋୟାଟା ଟିକେ ଭଲସେ ଲଟପଟ ହେଲେ ମଞ୍ଚୁରିଆନଟା ବହୁତ ଭଲ ଆସିବ। ଏବେ ଦେଖନ୍ତୁ ଆମେ କ'ଣ କରିବା, ଏବେ ଦେଖନ୍ତୁ ଫ୍ରାଏ କରି ଛାଣିକି ରଖିଛି, ଏଇଟାକୁ ସୋୟାକୁ ଦେଇଦେବା। ସୋୟାକୁ ଦେଲା ପରେ ଆମେ କ'ଣ କରିବା, ତା ଦେହରେ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ ଭଲ ଭାବରେ କେତେ ସୁନ୍ଦର ଭାବରେ ଆମେ ମିକ୍ସ କରିଦେଇଛେ। ଏମିତି କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ କ'ଣ କରିବା, ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଗୋଟେ ପ୍ଲେଟ୍ରେ ସର୍ଭ କରିବା ଆମେ। ଆଉ କେମିତି ଆମେ ଦେଖିବା। ଦେଖନ୍ତୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଆପଣମାନେ ଏମିତି କରିକି ସୋୟା ମନଚୁରିଆନ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚୟ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ମୁଁ ଯାହା ଯାହା ବି ନୂଆ ନୂଆ ରେସିପି କରୁଥିବି ଆପଣଙ୍କ ପାଖକୁ ମେସେଜ୍ ପଳାଇବ। ତେଣୁକରି ଆପଣମାନେ ଏମିତି ସସ୍ମିତା ଫୁଡ଼୍ ରେସିପିକୁ ଦେଖୁଥାନ୍ତୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।